ଅଭିନବ ଉପାୟରେ ସାତିର ଆତଙ୍କୀ ଷ୍ଟାଇଲରେ ଆତ୍ମଘାତୀ ବୋମା ବିସ୍ଫୋରଣ ଷ୍ଟାଇଲରେ କିଭଳି ଭାବରେ ଗଞ୍ଜେଇ ଚୋରା ଚାଲାଣକୁ ନୂଆ ରୂପ ଦେବାରେ ଚାଲିଛନ୍ତି ମାଫିଆ, ଆର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏମିତି ଏକ ସାତିର ବ୍ୟବସାୟୀକୁ ପାଡ଼ୁଆ ପୋଲିସ ଧରିବାରେ ସଫଳ ହେଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋରାପୁଟ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏସଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏଏସ୍ଆଇ ହିମାଂଶୁ ଶେଖର ବେନିଆ ଏକ ଟିମ୍ ନେଇ ପାଡ଼ୁଆ ବଡ଼ ଦେବତା ମନ୍ଦିରରେ ଛକି ବସିଥିଲେ। ସେତେବେଳେ ଖବର ମିଳିଲା ଯେ ଆତ୍ମଘାତୀ ଗଞ୍ଜେଇ ଚୋରା ଚାଲାଣ ବ୍ୟବସାୟୀ ଜଣକ ଗାଡ଼ିରେ ଯିବା ପାଇଁ ସେ ଜଗିଥିଲେ ଛକରେ। ସନ୍ଦେହ କରି ଉକ୍ତ ବ୍ୟକ୍ତିଙ୍କୁ ଖାନ ତଲାସି କରିଥିଲେ ମଧ୍ୟ ପୋଲିସ ହାତରେ କିଛି ମିଳିନଥିଲା। ତେବେ ପୁଣି ତାଙ୍କ ଅଣ୍ଟା ଓ ପିଠିରେ କିଭଳି ଭାବରେ ଆତଙ୍କୀ ଷ୍ଟାଇଲରେ, ବୋମା ବିସ୍ଫୋରଣ ଆତଙ୍କୀ ଷ୍ଟାଇଲରେ ଗଞ୍ଜେଇ ବ୍ୟବସାୟକୁ ଏକ ନୂଆ ରୂପ ଦେବା ପାଇଁ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ଚକିତ ହୋଇଯାଇଥିଲା ପାଡ଼ୁଆ ପୋଲିସ। ତେବେ କେବଳ ପାଡ଼ୁଆ ପୋଲିସ ନୁହେଁ, ଏ ଦୃଶ୍ୟ ଦେଖିଲେ ଆପଣମାନେ ମଧ୍ୟ ଚକିତ ହେଇଯିବେ। ତେବେ ଆସନ୍ତୁ ଦେଖିବା, ଏ ଦୃଶ୍ୟ ଦେଖିବା। ତା ପୂର୍ବରୁ ଯିବା ନନ୍ଦପୁର ଏସଡିପିଓଙ୍କ କାର୍ଯ୍ୟାଳୟରେ ଏସଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ପ୍ରେସ୍ ମିଟ୍। ଗ୍ରୀନ୍ କ୍ଲିନ୍ ପରେ ପୁଣି ଏକ ଅଭିନବ ଉପାୟରେ ଆତ୍ମଘାତୀ ଭାବେ ଗଞ୍ଜେଇ ଚୋରା ଚାଲାଣର ନୂଆ ରୂପ ପୋଲିସ ପର୍ଦ୍ଦାଫାଶ କରିବା ପାଇଁ ସଫଳ ହେଇଛି, କ'ଣ କହିବେ?
ହଁ, ପୋଲିସ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରାୟର ଇନଫର୍ମେସନ୍ ବି ଥିଲା ଆଉ ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମେ ସେଟାକୁ ଟିମ୍ ବି ଏନଗେଜ୍ କରାହେଇଥିଲା ଯେ କି ନେଇକି ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଛି। ଗୋଟେ ୱେଷ୍ଟବେଙ୍ଗଲର ଗୋଟେ ଲୋକ, ତା ନାଁ ହେଉଛି ଦୁଲହନ ଖାଁ, ଘର ହେଉଛି ମଣ୍ଡଲପୁର, ଇଷ୍ଟ ବର୍ଦ୍ଧମାନ ଡିଷ୍ଟ୍ରିକ୍ଟ। ସିଏ ତାର ପାଡ଼ୁଆ ଏରିଆରୁ ଗଞ୍ଜେଇ ନେଇକି ଗୋଟେ ବହୁତ ଡିଫରେଣ୍ଟ ଟାକ୍ଟିକ୍ସର ସେ ନେଉଥିଲା। ନିଜ ବଡ଼ିରେ ରାପ୍ କରିଦେଇଥିଲା ଗଞ୍ଜେଇକି, ସେ ରାପ୍ କରିଦେଇଥିଲା, ଆଉ କିଛି ତା ବ୍ୟାଗ୍ରୁ ବି ମିଳିଲା। ତେଣୁ ସେଇଟା ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କେମିତି ଗଞ୍ଜେଇ ତ କେଉଁଠି ନାହିଁ, କ'ଣ କରାଯାଇପାରିବ। ତେଣୁ ସବୁ ପ୍ରକାର ସର୍ଚ୍ଚ ଅପରେସନ୍ ପରେ ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ଯେ ନିଜ ବଡ଼ିରେ 7-8 କେଜି ଗଞ୍ଜେଇକି ସେ ରାପ୍ କରିକି ନେଇକି ଯାଉଥିଲା। ସେଥିପାଇଁ ଗୋଟେ ଆମର ପାଡ଼ୁଆ PS case number 159/223 case under NDPS Act registration ହେଇଛି। ତାର ତଦନ୍ତ ଭାର ନେଇଛନ୍ତି ଆଇଓ ସବ୍ ଇନ୍ସପେକ୍ଟର ଦୀପକ କୁମାର ବାରିକ।
ଆଉ ତାଙ୍କ ପଛରେ କେତେ ଜଣ ସାମିଲ
ନା, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ସେଟା ସବୁ ସିଡିଆର୍ ଆନାଲିସିସ୍, ଅଦର ଯେଉଁ ଟେକ୍ନିକାଲ ଆସ୍ପେକ୍ଟ ସବୁ ଚାଲିଛି। ବର୍ତ୍ତମାନ ତାର କନଫର୍ମ ହେଇଛି, ତେଣୁ ତାକୁ ସେ ଅନୁସାରେ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଆଉ କୋଉ ପ୍ରକାର ଅଭିନବ ଉପାୟ ଅଛି ସାର୍?
ନାଇଁ, ବହୁତ ତରିକା ସରିଲାଣି। ତ ଆମର ପଇଡ଼ ନେଲେ, କଦଳୀ ଗାଡ଼ିର ବି ନେଉଥିଲେ, ଟ୍ୟାଙ୍କର ନେଉଥିଲେ, ତାପରେ ଡିଫରେଣ୍ଟ। ଏଇଟା ହେଉଛି ବୋଧେ ସବୁଠୁ ଗୋଟେ ଲାଟେଷ୍ଟ ଟେକ୍ନିକ୍ ସେମାନେ ଆଡପ୍ଟ କରିଛନ୍ତି। ଯାହା ବି ହଉ, ପୋଲିସ ସେଟାକୁ ଧରିବାର ସକ୍ଷମ ହେଇଛି।
ଠିକ୍ ସେ ଦେଖି ନିଅନ୍ତୁ, ଏ ସାତିର ଚାଲାକ ଆତ୍ମଘାତୀ ବୋମା ବିସ୍ଫୋରଣ ଢଙ୍ଗରେ କିଭଳି ଭାବରେ ଗଞ୍ଜାଇ ଚାଲାଣ କରୁଥିବା ଦୃଶ୍ୟ ଆପଣ ଥରେ ଦେଖି ନିଅନ୍ତୁ। ଆଶ୍ଚର୍ଯ୍ୟଚକିତ ନିଶ୍ଚିତ ହୋଇଯିବେ। ଏ କୌଣସି ବୋମା ବିସ୍ଫୋରଣର ଆତ୍ମଘାତୀ ନୁହେଁ ବନ୍ଧୁ, ଏ ହେଉଛି ଗଞ୍ଜାଇ ଚୋରା ଚାଲାଣର ଅଭିନବ ଉପାୟ। ଏଭଳି ସାତିର ଆପଣମାନେ ପ୍ରଥମେ ଦେଖୁଥିବେ, କିଭଳି ଭାବରେ ଗଞ୍ଜାଇ ବ୍ୟବସାୟକୁ ନୂଆ ରୂପ ଦେବା ପାଇଁ ଚାଲାକ ଆଉ ସାତିର ପେଟ ଓ ପିଠିରେ ପ୍ଲାଷ୍ଟର ମାଧ୍ୟମରେ 18 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ବାଂଲାଦେଶ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଡ଼ୁଆ ପୋଲିସ ହାତରେ ଧରାପଡ଼ିଛି। ତେବେ ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିବା ବେଳେ ପୋଲିସକୁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଅଭିନବ ଏ ସାତିର ଗଞ୍ଜାଇ ବ୍ୟବସାୟୀ ଯେଉଁଭଳି ଭାବରେ ଗଞ୍ଜେଇ ଚୋରା ଚାଲାଣକୁ ନୂଆ ରୂପ ଦେବାରେ ଲାଗିଛି, ପାଡୁଆ ପୋଲିସ ମଧ୍ୟ ହରକତକୁ ଆସିଛି। ଦିନକୁ ଦିନ ଏହି ଅଞ୍ଚଳରେ ବ୍ୟବସାୟୀଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଆନ୍ଧ୍ରା ଓଡ଼ିଶା ସୀମାନ୍ତ ପାଡୁଆ ଠାରୁ ବାଂଲାଦେଶକୁ ଚାଲାଣ ହେବାକୁ ଯାଉଥିଲା ଏହି ଗଞ୍ଜେଇ। ତେବେ କୁହାଯାଉଛି ଯେ ନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ପରିସରରେ ମାଛକୁଣ୍ଡ, ଲମତାପୁଟ, ପାଡୁଆ ଏହି ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷକୁ ନଷ୍ଟ କରିବା ସହିତ ପୋଲିସର ଧରପକଡ଼ ଯେଉଁ ଆରମ୍ଭ କରିଛି, ଗଞ୍ଜେଇ ବ୍ୟବସାୟୀଙ୍କୁ ନାକେଦମ କରାଯାଇଛି, ତା ନେଇ ଦିନକୁ ଦିନ ନୂଆ ପଇଁତରାବାଜି ମଧ୍ୟ ଆପଣାଇଛନ୍ତି। ଏ ନୂଆ ପଇଁତରାକୁ ମଧ୍ୟ ପୋଲିସ ଫସର ପଟାଇ ଦେଇଛି। ତେବେ ଆସନ୍ତୁ ଏ ଦୃଶ୍ୟ ସିଧା ଦେଖିବା, କିଭଳି ଭାବେ ଏ ସାତିର ବ୍ୟବସାୟୀ ଜଣକ ଗଞ୍ଜେଇ ଚାଲାଣକୁ ନୂଆ ରୂପ ଦେଉଥିଲେ। ସହଯୋଗୀ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।